ନମସ୍କାର, ମୁଇଁ ଜୟନ୍ତ କୁମାର ସାହୁ ନିସ୍ୱାର୍ଥ ସେବାକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଦେହେଲି ଗାଁର ଗୋଟେ ଐତିହାସିକ ମନ୍ଦିର, ଯେନ୍ଟାକି ଝାଡ଼େଶ୍ୱର ବାବାଙ୍କର ନାଁରେ ନିର୍ମିତ ହେଇଛେ। ଆଉ ଆସୁନ୍ ଦେଖମା, ଏଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛେ, ସେଟା ଆପଣମାନଙ୍କୁ ଦେଖାବାର୍ ଲାଗି ଚାହିଁମି। ଜାଗାର ମାହୋଲ ଯେନ୍ ଅଛେ ଆଉ ବାବାଙ୍କର ଯେନ୍ ମନ୍ଦିର ଅଛେ, ଆପଣ ଟିକେ ଗୋଟେ ରାଉଣ୍ଡ ଦେଖେଇଦେବେ। ଏଇଠି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ଆସୁନ୍ ଜାନ୍ମା, ଦେହେଲି ଗାଁର ମନ୍ଦିର ବାବଦରେ କିଛି ଜାନ୍ମା, ମନ୍ଦିରର ଇତିହାସ ବାବଦରେ, ଯେ କି ସେ ମନ୍ଦିରର ଜଣେ ବ୍ୟକ୍ତି ଯେ କି ମନ୍ଦିରର ଇତିହାସ ବାବଦରେ ଆମକୁ କିଛି ବୁଝାବେ ଆଉ ଜଣାବେ। ଆସୁନ୍ ଜାଣମା, ତାଙ୍କନ କଥାବାର୍ତ୍ତା ହେମା, ତାଙ୍କନ ନେବା ତାଙ୍କର।
ଆଜ୍ଞା ନମସ୍ତେ, ମୁଁ ଭୀଷମ ସାହୁ।
ନମସ୍ତେ ଆଜ୍ଞା।
ମୁଁ ଦେହେଲି ଶିବ ମନ୍ଦିର କମିଟିର ଜଣେ ସଦସ୍ୟ ମଧ୍ୟ। ଆଜ୍ଞା, ଏଇଟା ବହୁତ ପୁରାତନ କାଳରୁ ଏକା ସୁପ୍ତ ହେଇ ରହିଥିଲା। ଆମର ପୂର୍ବପୁରୁଷମାନେ ଯାହା କହୁଛନ୍, ଏଇଟା ଗୋଟେ ସୁରୁବୁଢ଼ୀ ବୋଲିକରି ଗୋଟେ ଭକ୍ତ ଜଣେ ଥିଲେ, ଭକ୍ତ ମା ଜଣେ। ସେ ସାଂସାରିକ ଜୀବନ ନାଇଁ ଥାଇ, ତାର ପାରିବାରିକ ନାଇଁ ଥାଇ, ସେ ଏକଲା ଏକା ଥାଇକରି ଏ ଜାଗାରେ ଗୋଟେ ବନ୍ଧ କରିଥିଲେ ଆଉ ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ ଶିବ ମନ୍ଦିର ଭିତରେ ଆମର ଗୋଟେ ଝାଡ଼େଶ୍ୱର ବାବାଙ୍କର, ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବ, ଯାହାକୁ ଆମ ଇତିହାସରେ ଆମେ ପାଇଛୁଁ, ତାଙ୍କର ଶିବଲିଙ୍ଗଟା ସେ ପଥରରେ ଲିଙ୍ଗ ହେଇଥିଲା। ଆଉ ସେ ଲିଙ୍ଗକୁ ସେ ପୂଜା ଡେଲି କରୁଥିଲେ। ଆଉ ଏହି ବନ୍ଧରୁ ଏଖା ସେ ପାଣି ଉଠେଇ କରି ଜଳ ଅର୍ପଣ କରୁଥିଲେ ମହାଦେବ ବାବାଙ୍କୁ। ତ ଏଇ ଇତିହାସଟା ବହୁତ ଦିନରୁ ସୁପ୍ତ ହେଇଯାଇଥିଲା। ପରେ ପରବର୍ତ୍ତୀ ଭିତରେ ଆମର ପୂର୍ବପୁରୁଷମାନେ ଚର୍ଚ୍ଚା କରି କରି ଆଲୋଚନା ସମୟ ଭିତର ଦେଇ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଆମ ଗାଁର ଭଦ୍ର ବ୍ୟକ୍ତିମାନେ ସବୁ ଆସି ଆମେ ଏଟାକୁ ଇନକ୍ୱାରି କଲୁ। ଆଉ ଖୋଲାଖୋଲି କଲା ପରେ ପ୍ରକୃତରେ ଜଣାପଡ଼ିଲା, ଯାହା ଭୁଷୁଡ଼ି ଯାଇକରି ତା କୋଠରୀ ଯେନ୍ତା ତାର ଥିଲା, କୋଠରୀର ଦିବାଲ ବାହାରିଲା। ଆଉ ଶିବଲିଙ୍ଗଟା ତା ମଝିରେ ଯାହା ପୂଜା ହେଉଛି ବର୍ତ୍ତମାନ, ସେଇଟା ବି ବାହାରିଲା। ତାପରେ ବନ୍ଧ ତ ଅଛି ଏଖା। ତ ଆମେ ପୁରା ଯାହା ଶୁଣୁଥିଲୁ ଆମର ବାପା, ଆମର ଅଜାମାନଙ୍କର ପିରିୟଡ଼ରୁ, ତ ସେଇଟା ପ୍ରକୃତରେ ପ୍ରମାଣିତ ହେଲା। ତେଣୁ ଆମକୁ ବିଶ୍ୱାସ ହେଲା। ଆଉ ସେଇଠୁ ଗାଁର ସବୁ ଗରିବ ସବୁ ବ୍ୟକ୍ତି, ଆମ ଗାଁରେ କୌଣସି ଛୋଟ ଗାଁଟା ଆଜ୍ଞା, କାହା ପାଖେ ଧନ ଏତେ ନାହିଁ, କିନ୍ତୁ ସମସ୍ତେ 500 ହଜାରେ ଯାହା ଯିଏ ଯାହା ହେଇପାରିଲା ସମସ୍ତେ ଅନୁଦାନ କରି ସମସ୍ତଙ୍କର ଭିକ୍ଷା ଗ୍ରହଣ କରି କରି ଆମେ ଇଆଡ଼ୁ ସିଆଡ଼ୁ ସମସ୍ତଙ୍କୁ ଯାହା ଦ୍ୱାରା ଯାହା ହେଇପାରିଲା ସେଇ ହିସାବରେ ଆମେ ଭିକ୍ଷା ପ୍ରାର୍ଥନା କରି କରି ଦୀର୍ଘ ଆଜି 15 ବର୍ଷ ହେଲା ଆଜ୍ଞା। ତାପରେ ଯାଇକରି 15 ବର୍ଷରେ ଆମେ ବହୁତ କଷ୍ଟ କଷ୍ଟ କରି କରି ଆଜି ଥୋଡ଼େ ଥୋଡ଼େ ବିନ୍ଦୁ ବିନ୍ଦୁରୁ ମହାପାତ୍ର ଯାହା, ବିନ୍ଦୁ ବିନ୍ଦୁରୁ ସମୁଦ୍ର, ସରି, ବିନ୍ଦୁ ବିନ୍ଦୁରୁ ସମୁଦ୍ର ଯାହା ହୁଏ, ସେଭଳି ଆମେ କିଛି ସଂଗ୍ରହ କଲୁ। ଆଉ ଏ ମନ୍ଦିରଟା ଆମର ଜୁଲାଇ ମାସରେ ପ୍ରତିଷ୍ଠା ହେଲା। ଆଉ ଶିବରାତ୍ରି ବି ଏଠି ପାଳନ କରାଯାଉଛି ମନ୍ଦିର ନେଇ ପ୍ରତିଷ୍ଠା ନେବା ପୂର୍ବରୁ ବି। ଆଉ ଏ ଦୀର୍ଘ ଆମକୁ 15 ବର୍ଷ ଲାଗିଲା ଏ ମନ୍ଦିର ରେଡ଼ି କରିବା ପାଇଁ।
ଆଜି ଆଉ ଜଣେ ଭକ୍ତ ଆସିଛନ୍, ଯିଏକି ମନ୍ଦିରର ପରିଚୟ ପାଇକରି ପହଞ୍ଚିଛନ୍। ତାଙ୍କର କିଛି ଆମେ ମନ୍ତବ୍ୟ ନେମା, କାଣା ସେ ଇନକେ ଆସିକରି ପାଇପାରିଲେ ଆର୍ କାଣା ମେହସୁସ କରିପାରିଲେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଟିକେ ଇନର୍ ସୌନ୍ଦର୍ଯ୍ୟକରଣ ବାବଦରେ ଆଉ ଆସିକରି ଆପଣଙ୍କୁ କେନ୍ତା ଲାଗଲା ଏଇ ଜାଗାଟା, ସେ ବାବଦରେ କିଛି କହିବେ।
ଆଜ୍ଞା ନମସ୍କାର, ମୋ ନାଁ ରମେଶ ଚନ୍ଦ୍ର ସାହୁ। ମୁଇଁ ଡାକ ବିଭାଗରେ କାର୍ଯ୍ୟରତ ଗୋଟେ କର୍ମଚାରୀ ଏ। ଆଜ୍ଞା, ଏଇ ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର ଅଛି। ମନ୍ଦିର ବର୍ତ୍ତମାନ ରିସେଣ୍ଟଲି ଏଇଟା ଉଦ୍ଘାଟନ କରିଛନ୍ ଗାଁ ବାଲେ। ବହୁତ ସୁନ୍ଦର ଅଛି, ଚାରିଆଡ଼େ ପ୍ରାକୃତିକ ଗନ୍ତାଘରର ପୁରା ପରିପୂର୍ଣ୍ଣ ଏ। ଏଇ ଜାଗାରେ ଦର୍ଶକମାନେ ନିଶ୍ଚିତ ଭାବରେ ଦର୍ଶନ କରିବା ପାଇଁ ଆସିବାର କଥା ଏବଂ ଆମର ପଶ୍ଚିମ ଓଡ଼ିଶାର ଯେତେ ବି ମାନେ କଳାକାର ଜଗତ ଅଛନ୍, ସେମାନେ ନିଶ୍ଚିତ ଭାବରେ ଏଇ ଜାଗାରେ ଆସିକରି ସୁଟିଂ ଥରେ କରି କରି ଦେଖୁନ୍। ଏତେ ବଢ଼ିଆ ସିନେରୀ ଚାରିଆଡ଼େ ଅଛି, ପୁରା ଚାରିଆଡ଼େ ପାହାଡ଼ ଅଛି ଏବଂ ଗ୍ରିନେରୀ ଏତେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ସିମଲା ଆଉ ମନାଲି ଯିବାକେ ନାଇଁ ପଡ଼େ। ଇ ଦେହେଲି ଗ୍ରାମର ଏଇ ଶିବ ମନ୍ଦିର, ଇ ଯେ ନ୍ୟାଚୁରାଲ୍ ବ୍ୟୁଟିଟା ଅଛି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷଣ କରୁଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ ରହୁଛି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ, ନ୍ୟାଚୁରାଲ୍ ବ୍ୟୁଟିର ଗୋଟେ ଆନନ୍ଦ ସମସ୍ତେ ନେବା ଉଚିତ। ଆଜ୍ଞା ମାନେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଯଦି ଇ ଜାଗାକେ ଆମେ ଡେଭଲପ୍ କରିଦେବା, ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇପାରବା। ସିମଲାର ଯେନ୍ତା ଟୁରିଷ୍ଟ ଲାଗି ପଇସା ଆଉଛେ, ଫଣ୍ଡ ଆଉଛେ, ବାହାରର ଫଣ୍ଡ ଯେନ୍ତା ଆଉଛେ, ଆମର ପଶ୍ଚିମ ଓଡ଼ିଶା ଲାଗି ଇ ଜାଗାଟା ଗୋଟେ ରାଣୀପୁର ଝରିଆଲରୁ କମ୍ ନେଇ ହୁଏ ନା। ରାଣୀପୁର ଝରିଆଲ ଯେନ୍ତା ଇତିହାସରେ ଗୋଟେ ନାଁ ରଖଲା, ଇ ଦେହଲିର ଇ ପାହାଡ଼ଟା ଆଗାମୀ ଦିନେ ନିଶ୍ଚିତ ଭାବରେ ରହବା। ସରକାର ଏଥିପ୍ରତି ଧ୍ୟାନ ଦେବାର କଥା ଏବଂ ନିଶ୍ଚିତ ଭାବରେ ଟୁରିଷ୍ଟ ଲାଗି ଏଲିଜିବୁଲ୍ ଅଛି। ସବୁ ଦୃଷ୍ଟିକୋଣରୁ ଟୁରିଷ୍ଟ ପ୍ଲେସ୍ ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରବାର କଥା। ନିଶ୍ଚିତ ଭାବରେ ଜନସାଧାରଣ ଏବଂ ଯେତେ ବି ଭଦ୍ର ବ୍ୟକ୍ତି ଅଛନ୍, ନିଶ୍ଚିତ ଭାବରେ ଏଟାକୁ ଦୃଷ୍ଟି ଦେଇ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ସରକାରକୁ ଏଟା ସେମାନେ ତାଙ୍କର ମାନେ ବାର୍ତ୍ତା ପହଞ୍ଚାବାର କଥା ଏବଂ ନିଶ୍ଚିତ ଭାବରେ ଟୁରିଷ୍ଟ ପ୍ଲେସ୍ ଡେଭଲପ୍ କରବାର କଥା।
ଆମେ ଚାଲି ଚାଲି ଭାଗଲା।
ଖେଲବାଟା ବି ଦେଖା।
ବହୁତ ଦୁରିଆ ଦୁରିଆରୁ ବି ଆସୁଛନ୍ ଜାଗାକେ ବୁଲବାର୍ ଲାଗି ଆଉ ଏନର୍ ପରିବେଶକେ ଉପଭୋଗ କରବାର୍ ଲାଗି। ବହୁତ ଦୁରିଆ ଦୁରିଆ ଗାଁ ମାନଙ୍କୁ ଆସିକରି ଏନୁ ଟିକେ ଶାନ୍ତିପୂର୍ଣ୍ଣ ବାତାବରଣ ଲାଗି ଛୋଟ ଛୋଟ ଛୁଆମାନେ ବି ବହୁତ ଆନନ୍ଦ ଉତ୍ସାହିତ ସହିତ ଖେଲୁଛନ୍ ଇନ। ଦେଖିପାରୁଥିବେ ଇନର୍ ସୌନ୍ଦର୍ଯ୍ୟଟା କେତେ ଆକର୍ଷଣୀୟ। ଇ ଜାଗାର ଡେଭଲପମେଣ୍ଟ ଲାଗି ସରକାର ନିଶ୍ଚିତ ଭାବେ ଟିକେ ନଜର ଦେବାର କଥା। ଆଉ ମନ୍ଦିର ଡେଭଲପମେଣ୍ଟ ଆଉ ସୌନ୍ଦର୍ଯ୍ୟକରଣ ତ ଭରିପୁର ଅଛି, ଖାଲି ରହିଲା ସରକାରର ନଜର ଟିକେ। ଯଦି ନଜର ଟିକେ ପଡ଼ତା ସରକାରର, ଆଉ ଟିକେ ଡେଭଲପ୍ ହେଇପାରତା ଆଉ ଭଲ୍ ପିକନିକ୍ ସ୍ପଟ୍ଟେ ବନି। ପିକନିକ୍ ସ୍ପଟ୍ ଅଲରେଡ଼ି ଏଇଟା ଏ, ଆଉ ସରକାର ଆଉ ଟିକେ ଧ୍ୟାନ ଦେଲେ ଏ ଜାଗାରେ ରାସ୍ତାଘାଟ ଟିକେ ହେଇପାରବା, ପାଣି ସୁବିଧା ଟିକେ ପିଇବାର୍ ଲାଗି ଲୋକଙ୍କର ହେଇପାରବା। ଆଉ ଇଲେକ୍ଟ୍ରିକ୍ ସୁବିଧା ନାଇଁନ ଏ ଜାଗାରେ। ଇଲେକ୍ଟ୍ରିକ୍ ସୁବିଧାର ଟିକେ ବ୍ୟବସ୍ଥା କଲେ ଇନୁ ମନ୍ଦିର ସୌନ୍ଦର୍ଯ୍ୟକରଣ ଟିକେ ହେଲେ ବହୁତ ସୁନ୍ଦର ହେତା। ସେଥିର୍ଲାଗି ସରକାରଙ୍କୁ ଆମେ ନିବେଦନ କର୍ମା ଯେ ଇ ମନ୍ଦିରର ଡେଭଲପମେଣ୍ଟ ଲାଗି ଟିକେ ଚିନ୍ତା କରିବେ।
ସରକାର ପାଖେ ଖାଲି ଆମର ଗୋଟେ ହିଁ ନିବେଦନ ହେ ଯେ ଏଇଟା ଆକ୍ଚୁଆଲିରେ ଟୁରିଷ୍ଟ ପ୍ଲେସ୍ ଲାଗି ଡିଜର୍ଭ କରୁଛେ। ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେଇ ଏଟାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ନାମୀ ଦାମୀ ଗୋଟେ ଟୁରିଷ୍ଟ ପ୍ଲେସ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।